ବୁଗୁଡା ଏନ୍ଏସିର ୬ ନମ୍ବର ୱାର୍ଡ ଅନ୍ତର୍ଗତ ବି.ଡି.ପୁର ଶାସନର ବାଲୁଙ୍କେଶ୍ବର ଶିବ ମନ୍ଦିରରେ ଜାନୁଆରୀ ୭ ତାରିଖ ଦିନ ଏକ ଧଳା ବର୍ଣ୍ଣର ଗରୁଡ଼ ପକ୍ଷୀ ଆସି ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଛୁଆ ଗରୁଡ଼ ପକ୍ଷୀଟି ନିକଟସ୍ଥ ଗଛ ଡାଳରୁ ଉଡ଼ିଯାଇ ମନ୍ଦିରରେ ବସିଥିବାର ଦେଖିବାକୁ ମିଳୁଛି। ବାଲୁଙ୍କେଶ୍ୱର ଶୈବପୀଠରେ ଆଶ୍ରୟ ନେଇଥିବା ଗରୁଡ଼ ପକ୍ଷୀଟି ଛୁଆ ହୋଇଥିବା ବେଳେ କେତେକ ବ୍ୟକ୍ତି ଏହି ଛୁଆ ପକ୍ଷୀଟିକୁ ଧଳା ପେଚା ବୋଲି ମଧ୍ୟ କହୁଛନ୍ତି। ଧଳା ଗରୁଡ଼ ବିଷ୍ଣୁଙ୍କର ବାହନ ହୋଇଥିବା ବେଳେ ଧଳା ପେଚା ଲକ୍ଷ୍ମୀଙ୍କ ବାହନ ଅଟେ। ଏଣୁ ଶ୍ରଦ୍ଧାଳୁମାନେ ଆଶ୍ରୟ ନେଇଥିବା ଧଳା ଗରୁଡ଼ ପକ୍ଷୀକୁ ଦେଖିବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଗରୁଡ଼ ପକ୍ଷୀକୁ ଶ୍ରଦ୍ଧାଳୁମାନେ ଦେଖି ଅତ୍ୟନ୍ତ ଖୁସି ଅନୁଭବ କରିବା ସହିତ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ବୁଗୁଡ଼ାରୁ ସ୍ୱରୂପ ସୁମନ ମହାରଣାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।